ମେ 11 ତାରିଖ ସକାଳ 7ଟା 57 ମିନିଟ୍। ମେ 11 ତାରିଖ 7ଟା 57 ମିନିଟ୍, 2025। ମେ 11 ତାରିଖ 2025, 7ଟା 57 ମିନିଟ୍। ବାର ହେଉଛି ରବିବାର। ଧାନ ଉଁସେଇକି ମୋ ବାପା କ'ଣ କଲେ, ହାଣ୍ଡି ମାଜିକି ରଖିଦେଇକି ଧାନ ଶୁଖଉଛି। ଧାନ ଶୁଖା ହେଉଛି।
ସେ ଧାନ କାଲି ଯାକୁ ନେଇଥିଲୁ ଆଣି ଦେଢ଼।
ଦେଖ ଦେଖ, ପାଇବି। ଏଥିପାଇଁ 200 ଟଙ୍କା ନେଲା, 400 ଟଙ୍କା ନେଲା। 400 ଟଙ୍କା।
ଧାନ ପ୍ରଥମ କ'ଣ କରାଗଲା ନା ଉଷାଗଲା, ବମ୍ ଉଷାଗଲା।
ତାପରେ ବମ୍ଫାଗଲା। ତାପରେ କ'ଣ ହେଲା ନା, ଧାନ ଧଳା ଜରିପାଲ ହେଉ ନହେଲେ ଯାହାଥିରେ ପକେଇ ଢାଳିବାକୁ ପଡ଼ିବ। ଢାଳିକି ତାକୁ ଖରାରେ ଶୁଖେଇବାକୁ ପଡ଼ିବ। ପୁରା ଶୁଖିବ ନାହିଁ, ଅଦର ଶୁଖିଲା କରି ରଖିବାକୁ ପଡ଼ିବ। ରଖି ସାରିଲା ପରେ ପୁଣି ଗୋଟେ ଦିନ ଗ୍ୟାପ୍ ଦେଇ ତାପର ଦିନ ପୁଣି ଶୁଖେଇବାକୁ ପଡ଼ିବ। ପୁଣି ସେଇଦିନ ପୁଣି ଗ୍ୟାପ୍ ଦେଇ ତାପର ଦିନ ପୁଣି ଶୁଖେଇବାକୁ ପଡ଼ିବ। ଶୁଖେଇଲେ ଭଲ ଚାଉଳ ହେବ, ଚାଉଳଟା ଭଲ ହେବ। ନହେଲେ ହଠାତ୍ ଗୋଟେ ଦିନ ଭିତରେ ସେଇ ଗୋଟେ ଦିନ ବମ୍ଫେଇକି ଶୁଖେଇ ଦେଲେ ସେଟା ଅସୁବିଧାର ସମ୍ମୁଖୀନ ହେବ, ଚାଉଳ ଭଲ ହେବନି, ଖୁଦୁରିଆ ହେଇଯିବ। ହେଇ ଧାନ ଜଗିବାକୁ ପଡ଼ିବ। କୁଆ, ଏ ଯେଉଁ କୁକୁଡ଼ା ଖାଇଯିବେ। ଧାନକୁ ଜଗିବାକୁ ପଡ଼ିବ, ଜଗା ରଖା କରିବାକୁ ପଡ଼ିବ, ଧାନକୁ ଯତ୍ନ ନେବାକୁ ପଡ଼ିବ। ନେଇକି ତାର କେୟାର ନେଇକି ଆଉ ଗୋଡ଼ି ମାଟି ଯେମିତି ଧାନ ସାଙ୍ଗରେ ନ ମିଶେ, ସେଥିପ୍ରତି ସତର୍କ ହେବାକୁ ପଡ଼ିବ। ହେଇକି ତାକୁ ଯଦି ଜଗା ରଖା କରି ଭଲକି ପରିଷ୍କାର କରି ରଖିବ, ଧାନ ଚାଉଳଟା ପରିଷ୍କାର ହେବ ଆଉ ଖାଇବା ପାଇଁ ମଧ୍ୟ ଭଲ ହେବ। ଏମିତି ଉପାୟରେ ଧାନରୁ ଚାଉଳ କରାଯାଏ।